ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,086 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6431 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 4655 ରହିଛି। ଏଥିମଧ୍ୟରୁ 1061 ଜଣ 18 ବର୍ଷରୁ କମ୍ ରହିଥିବାର ସୂଚନା ମିଳିଛି। ସର୍ବୋପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 139 ଜଣ, ବାଲେଶ୍ୱରରୁ 323 ଜଣ, ବରଗଡ଼ରୁ 125 ଜଣ, ଭଦ୍ରକରୁ 132 ଜଣ, ବଲାଙ୍ଗୀରରୁ 300 ଜଣ, ବୌଦ୍ଧରୁ 83 ଜଣ, କଟକରୁ 766 ଜଣ, ଦେଓଗଡ଼ରୁ 53 ଜଣ, ଢେଙ୍କାନାଳରୁ 157 ଜଣ, ଗଜପତିରୁ 93 ଜଣ, ଗଞ୍ଜାମରୁ 116 ଜଣ, ଜଗତସିଂହପୁରରୁ 273 ଜଣ, ଯାଜପୁରରୁ 275 ଜଣ, ଝାରସୁଗୁଡ଼ାରୁ 132 ଜଣ, କଳାହାଣ୍ଡିରୁ 253 ଜଣ, କନ୍ଧମାଳରୁ 51 ଜଣ, କେନ୍ଦ୍ରାପଡ଼ାରୁ 85 ଜଣ, କେଉଁଝରରୁ 223 ଜଣ, ଖୋର୍ଦ୍ଧାରୁ 3469 ଜଣ, କୋରାପୁଟରୁ 196 ଜଣ, ମାଲକାନଗିରିରୁ 54 ଜଣ, ମୟୂରଭଞ୍ଜରୁ 393 ଜଣ, ନବରଙ୍ଗପୁରରୁ 137 ଜଣ, ନୟାଗଡ଼ରୁ 149 ଜଣ, ନୂଆପଡ଼ାରୁ 104 ଜଣ, ପୁରୀରୁ 188 ଜଣ, ରାୟଗଡ଼ାରୁ 187 ଜଣ, ସମ୍ବଲପୁରରୁ 302 ଜଣ, ସୋନପୁରରୁ 153 ଜଣ, ସୁନ୍ଦରଗଡ଼ରୁ 1416 ଜଣ ଏବଂ ଷ୍ଟେଟ୍ ପୁଲରୁ 759 ଜଣ ସଂକ୍ରମିତ ଚିହ୍ନଟ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 11,55,487 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 10,66,032 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି 80,914 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।